ଝାରସୁଗୁଡ଼ା ମେନ୍ ରୋଡ୍ ସ୍ଥିତ ଏକ ଜୋତା ଦୋକାନୀଙ୍କ 25 ଲକ୍ଷ ଟଙ୍କା ହେରଫେର ହୋଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ଝାରସୁଗୁଡ଼ା ମେନ୍ ରୋଡ୍ରେ ଦୋକାନ କରିଥିବା ଆରିଫ ଆଲାମଙ୍କ ଦୁଇ ଜଣ କର୍ମଚାରୀ ସୈୟଦ ଆୟଦ ଅହମ୍ମଦ ଓ ରୋହିତ ରୋହିଦାସ କୌଶଳ କରି 25 ଲକ୍ଷ ଟଙ୍କା ବିଭିନ୍ନ ସମୟରେ ଚୋରି କରି ନେଇଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଏନେଇ ଆରିଫ ଆଲମ ଟାଉନ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବ୍ରଜରାଜନଗର ଓପିଏମ୍ କଲୋନୀ ବାସିନ୍ଦା ନିହାଲ ରଞ୍ଜନ ଗୋପାଳ, ଯିଏକି ବର୍ତ୍ତମାନ ବଢ଼େମୁଣ୍ଡାସ୍ଥିତ ଏଲ୍ଏନ୍ କଲେଜ ମେନ୍ ଗେଟ୍ ସାମ୍ନା ପରିମଳ ବୋଷ ଗେଷ୍ଟ ହାଉସ୍ରେ ରହୁଛନ୍ତି, ସେ ନିଜର କପଡ଼ା ସଫା କରିବା ସମୟରେ କେହି ଦୁର୍ବୃତ୍ତ ତାଙ୍କର ମୋବାଇଲ ଏବଂ ପର୍ସ ଚୋରି କରି ନେଇଥିବା ଝାରସୁଗୁଡ଼ା ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ପର୍ସରେ ଆଧାର card, PAN card, voter card, driving licence, ATM card ଏବଂ ନଗଦ 350 ଟଙ୍କା ଥିଲା। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଝାରସୁଗୁଡ଼ା ଓକିଲ ସଂଘର ଆଜି ନିର୍ବାଚନ ଶେଷ ହୋଇଛି। ପୁଣି ଥରେ ଝାରସୁଗୁଡ଼ା ବାର୍ ଆସୋସିଏସନର ସଭାପତି ଭାବରେ ତ୍ରିନାଥ ଗୁଆଲ ବିଜୟୀ ହୋଇଛନ୍ତି। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 18 ଭୋଟରେ ପରାସ୍ତ କରିଛନ୍ତି। ଚାରିଜଣ ପ୍ରାର୍ଥୀଙ୍କ ମଧ୍ୟରେ ସଭାପତି ପଦ ପାଇଁ ମନୋନୀତ ହୋଇଥିବା ବେଳେ ତ୍ରିନାଥ ଗୁଆଲ ସମସ୍ତଙ୍କୁ ପଛରେ ପକାଇ ପୁଣି ଥରେ ଝାରସୁଗୁଡ଼ା ବାର୍ ଆସୋସିଏସନର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ବଡ଼ମାଲ ଅଞ୍ଚଳରେ ବିଦ୍ୟୁତ୍ ବିଲ୍ ସଂଗ୍ରହ କରିବା ପାଇଁ ଆସିଥିବା ଜଣେ ଟାଟା ପାୱାର କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ବଡ଼ମାଲ ଥାନାରେ ଅଭିଯୋଗ ହୋଇଛି। ଟାଟା ପାୱାରର ସତୀଶ କୁମାର ରାଉତ ନାମକ ଜଣେ କର୍ମଚାରୀ ବଡ଼ମାଲକୁ ବିଦ୍ୟୁତ୍ ବିଲ୍ ସଂଗ୍ରହ କରିବା ପାଇଁ ଆସିଥିବା ବେଳେ ଚିଣ୍ଟୁ ସାହୁ ନାମକ ଜଣେ ଯୁବକ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ନେଇ ସତୀଶ ବଡ଼ମାଲ ଥାନାରେ ଅଭିଯୋଗ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଝାରସୁଗୁଡ଼ା ସହରର ସରବାହାଲ ଗୋଡ଼ପଡ଼ା ମଣ୍ଡପରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ସନ୍ଧ୍ୟାରେ 101 ମହିଳା ବେହେରାପାଲି ପୋଖରୀରୁ ପାଣି ଆଣି କଳସ ସ୍ଥାପନ ସହିତ ଅଧିବାସ ହୋଇଥିଲା। ଆଜି ସକାଳ 10ଟା ସମୟରେ ଶ୍ରୀନାମ ଆରମ୍ଭ ହୋଇଥିଲା। ରବିବାର ଦିନ ସକାଳ 10ଟା ସମୟରେ ଶ୍ରୀନାମ ସମାପନ, ନଗର ସଂକୀର୍ତ୍ତନ, ଦଧିଭାଣ୍ଡ ଭଞ୍ଜନ ଓ ମହାପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଟାଉନ ଥାନା ଅନ୍ତର୍ଗତ ମୁଙ୍ଗାପଡ଼ାଠାରେ ଏକ ଶୋଭାଯାତ୍ରା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ମାଡ଼ପିଟ ହୋଇଥିଲା। ଏହାକୁ ନେଇ ଦୁଇ ଗୋଷ୍ଠୀ ପକ୍ଷରୁ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ପୃଥକ ଭାବରେ ଦୁଇଟି ମାମଲା ରୁଜୁ କରି ଏହାର ତଦନ୍ତ ଆରମ୍ଭ କରିଦେଇଥିବା ଜଣାପଡ଼ିଛି।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.